ରାତି ପାଉ ପାଉ ମୁନ୍ଦିଏ ପାଣି ପାଇଁ ସଂଘର୍ଷ, ନୀତି ଡହଳ ବିକଳ ଅବସ୍ଥା। ଆବଡ଼ା ଖାବଡ଼ା ଏଭଳି ପଥୁରିଆ ରାସ୍ତାରେ 2 କିଲୋମିଟର ଦୂର ଯିବାକୁ ପଡ଼େ। ଭରସା କେବଳ ଏହି ପାହାଡ଼ି ଝରଣା। ସେଇଠି ହାତ ଗୋଡ଼ ଧୁଆ, ବାସନ ମଜା, କପଡ଼ା ସଫା, ଆଉ ସମସ୍ତେ ସେହି ପାଣିକୁ ଧରି ଘରକୁ ଫେରୁଛନ୍ତି। ଅନ୍ୟ ଉପାୟ ବି ନାହିଁ। ବର୍ଷାଦିନେ ତ ଅବସ୍ଥା ଆହୁରି ଖରାପ, ପିଇବାକୁ ପଡ଼େ ଗୋଳିଆ ପାଣି। ଏମିତି ଦୁର୍ବିସହ ଜୀବନ ଜିଉଛନ୍ତି ମାଲକାନଗିରି ବଣ୍ଡାଘାଟିର ଲୋକେ। କେବଳ ଯେ ବଣ୍ଡାଘାଟିରେ ଏ ସମସ୍ୟା ତା ନୁହେଁ, ଉପକୂଳିଆ ଜିଲ୍ଲା ବାଲେଶ୍ୱରର ସୋର ଅଞ୍ଚଳରେ ବି ଏହି ସମସ୍ୟା। ସାଉଡ଼ ପଞ୍ଚାୟତ ଥାଲସଢ଼ାର ଲୋକେ ଗାଡ଼ିଆ ପୋଖରୀର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। 2010ରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ହୋଇଥିଲେ ମଧ୍ୟ 3 ବର୍ଷ ହେଲାଣି ତାହା ଅଚଳ, ଭାଙ୍ଗିରୁଜି ଗଲାଣି ଷ୍ଟାଣ୍ଡ ପୋଷ୍ଟ।
କେତେ କାକୁତି ହେଲୁନି, ବର୍ଷା ମାରିଲେ ବେଶୀ କାକୁତି ହେଇକରି ଗଳା ପାଣି ପିଇଲୁନି ବାବୁ, ବେଶୀ ଅସୁବିଧା ହେଇକରି। ଆଉ ପାଣି ନହେଲେ କି କେମିତି ହେଇ ଆମେ ବଚିବୁ?
ନୂଆ ନଳକୂଅ ବି ଆମେ 6ଟା ଗାଁରେ ପ୍ରପୋଜାଲ ରଖିଛୁ, ଖୁବ୍ ଶୀଘ୍ର ସେଟା ଖନନ ହେବ। ଆମେ ଯେମିତି ହେଲେ ବି ସେ ଗାଁରେ ଯାହା ବି ପାଣି ସମସ୍ୟା ରହିଛି ସେଟା ଦୂର କରିବୁ। ତା ସହିତ ଆମେ ବହୁତ ଗୁଡ଼ିଏ ସ୍ପ୍ରିଙ୍ଗ ବେସ୍ଡ ୱାଟର ସପ୍ଲାଏ ବି ଏବେ ଫୋକସ୍ କରୁଛୁ, କେମିତି ସ୍ପ୍ରିଙ୍ଗ ବେସ୍ଡ ୱାଟର ସପ୍ଲାଏ ଜରିଆରେ ବି ଯେଉଁ ପାହାଡ଼ ପାଣି ଆସୁଛି ସେଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ।
7-8 ବର୍ଷ ହେଲା ବୋରିଂ କରାହେଇଛି ଜଳ ଯୋଗାଣ ପାଇଁ। ଆମ ଗାଁରେ 42ଟି ଷ୍ଟାଣ୍ଡ ପୋଷ୍ଟ ଦିଆହେଲା, ସେ ଜାଗାରେ ସବୁ ପାଣି ବାହାରିବ। ଆଜକୁ 3 ବର୍ଷ ହେଇଗଲା, ଏଠି କୌଣସି ପାଣି ଚାଲୁ ନାହିଁ। ଗଡ଼ିଆ ପୋଖରୀ ଡ୍ର ଡାଉନ୍ ହେଇଗଲାଣି, ଶୁଖିଗଲାଣି, ସବୁ ତ ଦଳ ପୋଖରୀ। ସେଇ ପାଣିକି ଆଣିକି ଲୋକ ରୋଷେଇ କରୁଛନ୍ତି, ଯାହା କରୁଛନ୍ତି, ଗାଧଉଛନ୍ତି, ଯେଉଁ ଶୌଚ ହେଉଛନ୍ତି, ଯାହା କରୁଛନ୍ତି।
ସେପଟେ ବିଶ୍ୱ ଜଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷା ଜଳର ସଂରକ୍ଷଣ ପାଇଁ ଜଳଶକ୍ତି ଅଭିଯାନ କ୍ୟାଚ୍ the ରେନ୍ର ଶୁଭାରମ୍ଭ କରିଛନ୍ତି। ଜଳ ନିରାପତ୍ତା ପାଇଁ ଯେତେବେଳେ ଯେଉଁଠି ବି ବର୍ଷା ହେଉଛି ତାକୁ ସଂରକ୍ଷଣ କରି ଦେଶର କୋଣ ଅନୁକୋଣରେ ପହଞ୍ଚାଇବା ଏହି ଅଭିଯାନର ଲକ୍ଷ୍ୟ। ଏହି ଅବସରରେ କେନ୍ ଓ ବେଟୱା ନଦୀର ସଂଯୋଗୀକରଣ ପାଇଁ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ମଧ୍ୟରେ ଏକ ଐତିହାସିକ ଚୁକ୍ତି ମଧ୍ୟ ହୋଇଛି।
पानी बारिश के पहले अगर हम मेहनत करते हैं, योजना करते हैं, पानी बचाने का काम करते हैं, तो अकाल के कारण जो अरबों खरबों का नुकसान होता है और बाकी काम रुक जाते हैं, सामान्य मानवी को मुसीबत आती है, पशुओं को पलायन करना पड़ता है, ये सब बच जाएगा।
ଜଳ ନାହିଁ ତ ଜୀବନ ନାହିଁ। ଏବେ ମଧ୍ୟ ବିଶ୍ୱର 200 କୋଟି ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। 2050 ବେଳକୁ 550 କୋଟିରୁ ଅଧିକ ଲୋକ ଜଳାଭାବର ଶିକାର ହେବେ ବୋଲି ଆଶଙ୍କା କରାଯାଉଛି। ଦିନକୁ ଦିନ ମଧୁର ଜଳ ପରିମାଣ କମିବା ସହ ସ୍ରୋତ ଶୁଖିଯାଉଥିବାରୁ ଏହାର ସଂରକ୍ଷଣ ନେଇ ଲୋକଙ୍କୁ ସଚେତନ କରିବାକୁ ମିଳିତ ଜାତିସଂଘ ତରଫରୁ 1993ରୁ ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଉଛି। ଏ ବର୍ଷର ଥିମ୍ ଥିଲା ଜଳର ମହତ୍ତ୍ୱ। ବ୍ୟୁରୋ ଇନପୁଟ୍ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।